अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦୀର୍ଘ 25 ବର୍ଷ ବାହାଘର ଗଲାଣି, ସ୍ୱାମୀ ଉପରେ ମଧ୍ୟ ନିର୍ଭରଶୀଳ ଏପର୍ଯ୍ୟନ୍ତ ହେଇନି। ଆଉ ନିଜେ ସ୍ୱାବଲମ୍ବୀ ହେବା ସହିତ 2008 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ହାରାହାରି 20ରୁ 25 ଉର୍ଦ୍ଧ୍ୱ ଯେଉଁମାନେ ନିଡି, ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳା ଆଉ ଯୁବତୀଙ୍କୁ ସ୍ୱାବଲମ୍ବୀ କରିଛି।
ବହୁତ ବଢିଆ କାମ କରିଛନ୍ତି।
ଆଉ ତାପରେ ଆରମ୍ଭ ହେଇଛି ମୋର ଦ୍ୱିତୀୟ ପର୍ଯ୍ୟାୟ ସମାଜ ସେବା। ଏଇଟା ଏଇଟା ଆରମ୍ଭ ହେଲା, ଏଇ ସିଲେଇ ହେଉଛି ଗୋଟେ ମାଧ୍ୟମ।
କେମିତି ଆରମ୍ଭ କଲେ?
ଆଉ ୟା ପରେ ମୁଁ ବିଭିନ୍ନ ସଂଗଠନ ସହିତ ଜଡ଼ିତ, ଆଉ ସଂଗଠନ ଥ୍ରୋରେ ବିଭିନ୍ନ ଲୋକଙ୍କ ସମସ୍ୟା ଆମେ ସମାଧାନ କରିବା ସହିତ ଏବେ ନିଜେ ଆଉ ସଂଗଠନ ମୋତେ ଆବଶ୍ୟକ ପଡ଼ୁନି। ଏବେ ମୁଁ ନିଜେ ବିଭିନ୍ନ ଲୋକଙ୍କର ସମସ୍ୟା ସମାଧାନ କରେ। ତାର ତିନିଟା ପର୍ଯ୍ୟାୟ ହେଉଛି ଥାନା, ଡାକ୍ତରଖାନା, ଛାପାଖାନା।
ଏଇଟା କ'ଣ ଟିକେ ବୁଝାନ୍ତୁ।
ପ୍ରଥମ କାମ ହେଲା, ଯେଉଁମାନେ ସବୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି, ବିଭିନ୍ନ ଗରିବ ଶ୍ରେଣୀର ଲୋକ ଥାନ୍ତି ଯେଉଁମାନେ ହସ୍ପିଟାଲ ସୁବିଧା ପାଇପାରନ୍ତିନି, ଆଉ ସେତେବେଳେ ଲୋକ ତାଙ୍କୁ ମୋ ପାଖକୁ ପଠାନ୍ତି ଯେ ଏଇ ଟେଲର ଦିଦିଙ୍କ ପାଖକୁ ତମେ ଯାଅ, ସିଏ ତମକୁ ସୁବିଧା ଦେବେ। ତ ଗୋଟିଏ କେସ୍ ହେଇଥିଲା ଆମର, ଗୋଟିଏ ପିଲାର ବାପା ନାହିଁ, ତା ମା ଲେବର କାମ କରେ, ତାକୁ କ୍ୟାନ୍ସର ହେଇଥିଲା, ବ୍ରେନ୍ ଟ୍ୟୁମର ହେଇକି ଅପରେସନ ହେଲା ପରେ କ୍ୟାନ୍ସର ହେଇଥିଲା ତା ଏଇ ମୁଣ୍ଡ ଜାଗାରେ। ତା ପାଇଁ ସେ ବହୁତ ଧାର କର୍ଜ କରିକି ଅପରେସନ କରିଛି ଟ୍ୟୁମରଟି, କିନ୍ତୁ କ୍ୟାନ୍ସର ଟ୍ରିଟମେଣ୍ଟ ହେବା ପାଇଁ ତା ପାଖେ ପଇସା ନାହିଁ। ବହୁତ ହସ୍ପିଟାଲ ବୁଲେଇଛି। ସେ ତା ଲେବର ଶ୍ରେଣୀର ଲୋକ, ତା ପାଇଁ କିଏ ବା କେତେ ସମୟ ଦେବ? ତା ସ୍ୱାମୀ ନାହିଁ, ତା କଣ୍ଟ୍ରାକ୍ଟର କେତେ ତା ସହିତ ବୁଲିବ? ଲାଷ୍ଟରେ ସେଦିନ ଥିଲା ବିଶ୍ୱ କର୍କଟ ଦିବସ। ସେଦିନ ସେଇ ପିଲାର ଫଟୋ ସହିତ ତା ଖବର ସହିତ ମୋ ନମ୍ବର, ସେ ଯେଉଁ ନମ୍ବରଟି ଆଉ ସେ ଖବରଟି ବାହାରିଲା ପରେ ପେପରରେ, ଦିଦି ବିଶ୍ୱାସ କରିବେନି, ବ୍ରହ୍ମପୁର, ଭୁବନେଶ୍ୱରଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚାମ୍ବର ଆଉ ଚିଫ ମିନିଷ୍ଟରଙ୍କ ଯୋଉ ଗ୍ରିଭାନ୍ସରୁ ମୋ ନମ୍ବରରେ କଲ୍ ଆସିଲା। ମୋର ଗୋଟିଏ ଡିମାଣ୍ଡ ଥିଲା ଯେ ସେ ପିଲା ଯୋଉ ହସ୍ପିଟାଲରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି, ଆମ ଘର ପାଖକୁ ଯୋଉ ହସ୍ପିଟାଲ, ସେ ସେଇଠି ନିଃଶୁଳ୍କରେ ଚିକିତ୍ସା ପାଉ। ଆଉ ସେଇଆ ହିଁ ହେଲା।
क्या बात है!
ଆଉ ଯେତିକି ଲୋକ ମୋ ସେ ନମ୍ବର ନେଇଥିଲେ, ସମସ୍ତଙ୍କ ମୋତେ ଫୋନ୍ କଲେ। ମୁଁ ୟାର ବ୍ୟାଙ୍କ ଆକାଉଣ୍ଟ ନମ୍ବର ତାଙ୍କୁ ଉପରେ ପଠାଏ। ଆଉ ଜଣିଏ ବାବୁ ଟୋଟାଲି ସେ ପିଲାଟିର ସବୁ ଖର୍ଚ୍ଚ ବହନ କଲେ। ଟୋଟାଲି ସେ ସବୁ ବାବୁ ବହନ କଲେ ଆଉ କହିଲେ, ଇଏ ପୁରା ଭଲ ହେଇଯିବା ପରେ ମୁଁ ୟାର ସମ୍ପୂର୍ଣ୍ଣ ପାଠପଢ଼ା ଦାୟିତ୍ୱ ନେବି। ଆଉ ସେ ପୁଅ ବି ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି।
ସତରେ ପ୍ରକୃତରେ ସିଏ ଆପଣଙ୍କ ପାଇଁ ଗୋଟେ ନୂଆ ଜୀବନ ପାଇଛନ୍ତି।
ଥାନା ଆଉ ଡାକ୍ତରଖାନାରୁ ଯେତେବେଳେ ଆମେ ନିରାଶ ହଉ, ଛାପାଖାନା ସାହାଯ୍ୟରେ ଲୋକଙ୍କୁ ସହଯୋଗ କରୁ। ଆଉ ସମାଜ ସେବା କ୍ଷେତ୍ରରେ ମୋର ଆଉ ଗୋଟିଏ କାମ ଯୋଡ଼ି ହେଇଛି ପରିବେଶ। ସୁଦୂର ଢେଙ୍କାନାଳ ଜିଲ୍ଲା ଭୁବନର ଗୋଟେ ଜାଗାକୁ ଯାଇଥିଲି, ମୋ ନେଟିଭ୍ ପ୍ଲେସ୍। ଗାଁକୁ ପ୍ରବେଶ କରୁ କରୁ ଯେଉଁ ପ୍ରଥମ ପୋଖରୀ, ଯୋଉଟା କହନ୍ତି ଗାଁ ପରିମଳ ଧୋବା ତୁଠରୁ, ସେ ପୋଖରୀଟିର ଅବସ୍ଥା ଦେଖିଲେ ନିଜକୁ ଦୁଃଖ ଲାଗିଲା। 5-7 ବର୍ଷ ହେଲା ପାଖାପାଖି ସେ ଅଳିଆ ଆବର୍ଜନା ହେଇକି ଦଳ ହେଇକି ପଡ଼ିଛି। ତାପରେ ମୁଣ୍ଡରେ ଢୁକିଲା SHG ମହିଳାମାନଙ୍କୁ। ଦିଦି ବିଶ୍ୱାସ କରିବେନି, 200 ମହିଳା। ପଚାରିଲି, ପୋଖରୀ ସଫା କରିବା ନା କରିବାନି? ନା ହଁ କରିବା। ଯଦି କରିବା ତାହେଲେ ପ୍ରଥମ ପର୍ଯ୍ୟାୟ ହେଉଛି ଆମେ ଆଗେ କିଛି କରିବା, ତାପରେ ଅନ୍ୟମାନେ ଆମକୁ ଦେଖିଲେ କିଛି କରିବେ, ନହେଲେ ସେ କରିବେନି। ତାପରେ ଆମ ସେ ଆଖପାଖ ସାହିର ମୁରବୀମାନଙ୍କୁ ଟିକେ ଖରାପ ଲାଗିଲା, ସେଠୁ ସେମାନେ ବି ବାହାରିଲେ। ଆଜିର ଦିନରେ ସେ ପୋଖରୀ ବହୁତ ପରିଷ୍କାର।
ଯଦି ଆପଣଙ୍କର ମନୋବଳ ଦୃଢ଼ ଅଛି, ଯଦି କିଛି କରିବା ପାଇଁ କି ଇଚ୍ଛା ଶକ୍ତି ଅଛି, ସେ ଜାଗାରେ ଆପଣ ଯେକୌଣସି କାମକୁ ବି କରିପାରିବେ, ଯୋଉଟାକି ଆମର ସବିତା ଦିଦି ପ୍ରୁଫ୍ କରିକି ଦେଖେଇ ପାରିଛନ୍ତି। କୌଣସି ପଦରେ ନଥାଇକି ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ କି ସେ ହାତ ବଢ଼େଇଛନ୍ତି, ଆଗେଇ ଆସିଛନ୍ତି। ସେଇଥିପାଇଁ ଆମେ ବହୁତ ଗର୍ବିତ ଆମ ଦିଦିଙ୍କୁ ଏଇ ମଞ୍ଚରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।